ଥିଲା ବିଜେଡି ପଦାଧିକାରୀ ତାଲିକା। ବିଜେଡିର 8 ଜଣ ବରିଷ୍ଠ ଉପସଭାପତିଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ଜଣ ଉପସଭାପତିଙ୍କୁ ଦାୟିତ୍ୱ ବଣ୍ଟନ କଲେ ନବୀନ ପଟ୍ଟନାୟକ। ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ବିମ୍ବାଧର କୁଅଁର, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ଅନନ୍ତ ଦାସ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମିରିକାଙ୍କୁ ମଧ୍ୟ ବରିଷ୍ଠ ଉପସଭାପତି ଦାୟିତ୍ୱ ମିଳିଛି। ଉପସଭାପତି ଦାୟିତ୍ୱ ମିଳିଛି ମଙ୍ଗଳା କିଷାନ, ସୌରରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀ ପ୍ରସାଦ ମିଶ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀ, ପ୍ରମିଳା ମଲ୍ଲିକ, ବଦ୍ରନାରାୟଣ ପାତ୍ର, ପ୍ରଦୀପ କୁମାର ଅମାତ, ପଦ୍ମନାଭ ବେହେରା। ମୁଖ୍ୟ କାର୍ଯ୍ୟାଳୟର ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି ସଞ୍ଜୟ ଦାସବର୍ମାଙ୍କୁ। ତେବେ ଆଉଥରେ କହି ରଖୁଛୁ ଯେ ଆସିଲା ବିଜେଡିର ପଦାଧିକାର ତାଲିକା। ବିଜେଡିର 8 ଜଣ ବରିଷ୍ଠ ଉପସଭାପତିଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ଜଣ ଉପସଭାପତିଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ନବୀନ ପଟ୍ଟନାୟକ। ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ବିମ୍ବାଧର କୁଅଁର, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ଅନନ୍ତ ଦାସ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମିରିକାଙ୍କୁ ବରିଷ୍ଠ ଉପସଭାପତିର ଦାୟିତ୍ୱ ମିଳିଛି। ଉପସଭାପତି ଦାୟିତ୍ୱ ମିଳିଛି ମଙ୍ଗଳା କିଷାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀ ପ୍ରସାଦ ମିଶ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀ, ପ୍ରମିଳା ମଲ୍ଲିକ, ବଦ୍ରିନାରାୟଣ ପାତ୍ର, ପ୍ରଦୀପ କୁମାର ଅମାତ, ପଦ୍ମନାଭ ବେହେରା। ତେବେ ମୁଖ୍ୟ କାର୍ଯ୍ୟାଳୟର ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି ସଞ୍ଜୟ ଦାସବର୍ମାଙ୍କୁ। ଏନେଇ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତ ମୌସୁମୀ, ବର୍ତ୍ତମାନ ସମୟରେ ଯାହା ବିଜେଡିର ପଦାଧିକାରୀ ତାଲିକା ଆସିଛି, ତ କିଭଳି ୟାକୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ତ ବିଜେଡିର ପଦାଧିକାରୀ ତାଲିକା ଆସିଛି ଓ ଆମେ ଏଇ ତାଲିକାରେ ଦେଖୁଛୁ କି ପ୍ରଥମ ଥର ପାଇଁ ବିଜେଡିରେ ଏକ ନୂଆ ପଦବୀ ତିଆରି କରାଯାଇଛି, ବରିଷ୍ଠ ଉପସଭାପତି ପଦବୀ, ଓ ଏଥିରେ 8 ଜଣଙ୍କୁ ସ୍ଥାନିତ କରାଯାଇଛି। ଅନଙ୍ଗ ଉଦୟ ସିଂଦେଓ ଯିଏକି ବିଜେଡିର ବରିଷ୍ଠ ନେତା, ସିଏ ସ୍ଥାନ ପାଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମିରିକା, ଅନନ୍ତ ଦାସ, ବିମ୍ବାଧର କର, ଯୋଉମାନେ ବିଜେଡିରେ ଦୀର୍ଘ ବର୍ଷ ହେଲା ରହି ଆସିଲେଣି, ବିଜେଡିର ପୁରୁଖା ପୁରୁଣା ବରିଷ୍ଠ ନେତା, ସେମାନଙ୍କୁ ଏକ ସ୍ୱତନ୍ତ୍ର ପଦବୀ ମିଳିଛି, ବରିଷ୍ଠ ଉପସଭାପତି ପଦବୀ ବିଜେଡିରେ। ପୂର୍ବରୁ ଯାହାକି ପଦବୀ ନଥିଲା। ଓ ବର୍ତ୍ତମାନ ସମୟରେ 9 ଜଣଙ୍କୁ ଦଳର ଉପସଭାପତି ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆପଣ ଯେଉଁଭଳି ଭାବେ ପୂର୍ବରୁ କହୁଥିଲେ, ମଙ୍ଗଳା କିଷାନଙ୍କ କଥା କୁହନ୍ତୁ, ସୌମ୍ୟ ରଞ୍ଜନଙ୍କ ପଟ୍ଟନାୟକ କଥା କୁହନ୍ତୁ, ଯାହାଙ୍କୁ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶର ଦାୟିତ୍ୱ ଦିଆଯାଇଛି। ଏହା ସହ ଦେବୀ ମିଶ୍ର, ଯିଏକି ଓଡ଼ିଶା ମୋ ପରିବାର ଦାୟିତ୍ୱରେ ଅଛନ୍ତି, ଇନଚାର୍ଜ ଅଛନ୍ତି। ପୂର୍ବରୁ ଓଡ଼ିଶା ମୋ ପରିବାରର କନଭେନର ଥିଲେ ଅରୂପ ପଟ୍ଟନାୟକ, ବର୍ତ୍ତମାନ ଇନଚାର୍ଜ ଦାୟିତ୍ୱ ଦିଆଯାଇଛି ଦେବୀ ମିଶ୍ରଙ୍କୁ। ଏହା ସହ ବିକ୍ରମ କେଶରୀ ଆରୁଖ, ଯିଏକି ଦଳର ଏକ ବରିଷ୍ଠ ନେତା, ତାଙ୍କୁ ମଧ୍ୟ ପରିବେଶ ଇନଚାର୍ଜ ଦାୟିତ୍ୱ ଦିଆଯାଇଛି ପରିବେଶ ବିଭାଗର। ଉଷା ଦେବୀ ସୋସିଆଲ ୱେଲଫେୟାର ଦାୟିତ୍ୱ ଦିଆଯାଇଛି ତାଙ୍କୁ। ପ୍ରମିଳା ମଲ୍ଲିକ ବିଜେଡିର ବରିଷ୍ଠ ମହିଳା ନେତ୍ରୀ, ତାଙ୍କୁ ମହିଳା ସଶକ୍ତିକରଣ ଦିଆଯାଇଛି। ଓ ପୂର୍ବ ଭଳି ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ହେଡକ୍ୱାର୍ଟରର ଜେନେରାଲ ସେକ୍ରେଟାରୀ ପଦବୀ ଦିଆଯାଇଛି। ତ ନିହାତି ଭାବେ ବର୍ତ୍ତମାନ ଏଇ ଯୋଉ ତାଲିକା ଆସିଛି, ୟାକୁ ନେଇ ଚର୍ଚ୍ଚା ହେଉଛି। ଓ ପ୍ରଥମ କରି ନୂଆ କରି ଆସିଥିବା ଯୋଉ ପଦବୀ ବର୍ତ୍ତମାନ ବିଜେଡିରେ ରହିଛି କି ବରିଷ୍ଠ ଉପସଭାପତି ଦାୟିତ୍ୱ, ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଯେଥିରେ 8 ଜଣ ବରିଷ୍ଠ ବିଜେଡି ନେତାଙ୍କୁ ସ୍ଥାନିତ କରାଯାଇଛି। ନିହାତି ଭାବେ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ, ଦଳକୁ କିଭଳି ଭାବେ ଆହୁରି ଆଗକୁ ନେଇପାରିବେ ଓ ଓଡ଼ିଶାବାସୀଙ୍କ ସେବା କରିପାରିବ। ଏଇ ଯୋଉ 8 ଜଣ ବରିଷ୍ଠ ଉପସଭାପତି ଅଛନ୍ତି ଓ ତାଙ୍କ ସାଙ୍ଗକୁ 9 ଜଣ ଉପସଭାପତି ଅଛନ୍ତି, ଯୋଉମାନଙ୍କୁ ନୂଆ ନୂଆ ଦାୟିତ୍ୱ ମଧ୍ୟ ମିଳିଛି। ଓ ସେଇ ନୂଆ ଦାୟିତ୍ୱ, ନୂଆ ବିଭାଗକୁ ନେଇକି କିଭଳି ସେମାନେ ତୁଲାଇବେ, ଲୋକମାନଙ୍କ ସେବା କରିବେ, ତାଙ୍କ ଉପରେ ମଧ୍ୟ ଗୋଟେ ବରିଷ୍ଠ ଦାୟିତ୍ୱ ନ୍ୟସ୍ତ କରିଛି ବିଜେଡି।
ନିହାତି ଭାବରେ ଯେମିତି ଆପଣ ବିସ୍ତୃତ ସୂଚନା ଦେଉଥିଲେ ମୌସୁମୀ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମୌସୁମୀ ରହିଥିଲା ଆମ ପ୍ରତିନିଧି। ଯେଉଁଭଳି ଭାବରେ ବିଜେଡିର ପଦାଧିକାର ତାଲିକା ଆସିଛି, ଯେଉଁଭଳି ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ତେବେ ପ୍ରଥମ କରି ବରିଷ୍ଠ ଉପସଭାପତି ଯେଉଁ ପଦବୀ ଯାହା ବିଜେଡିରେ ଆସିଛି, ଏଥିରେ 8 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ 9 ଜଣ ଉପସଭାପତିଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ବିମ୍ବାଧର କୁଅଁର, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ଅନନ୍ତ ଦାସ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମିରିକାଙ୍କୁ ବରିଷ୍ଠ ଉପସଭାପତିର ଦାୟିତ୍ୱ ମିଳିଛି। ଉପସଭାପତି ଦାୟିତ୍ୱ ମିଳିଛି ମଙ୍ଗଳା କିଷାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀ ପ୍ରସାଦ ମିଶ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀ, ପ୍ରମିଳା ମଲ୍ଲିକ, ବଦ୍ରିନାରାୟଣ ପାତ୍ର, ପ୍ରଦୀପ କୁମାର ଅମାତ, ପଦ୍ମନାଭ ବେହେରା। ମୁଖ୍ୟ କାର୍ଯ୍ୟାଳୟର ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି ସଞ୍ଜୟ ଦାସବର୍ମାଙ୍କୁ।